ସୁଇସାଇଡ୍ ଆଟେମ୍ପ୍ଟ କରି ତୁ ହସ୍ପିଟାଲରୁ ଏବେ ଏବେ ଘରକୁ ଫେରିଲୁ। ହଠାତ୍ ପୁଣି ତୋ ଦେହକୁ ଏତେ ବଳ କୋଉଠୁ ଆସିଲା? ଏତେ ଫୁଲ୍ ଫୋର୍ସରେ କଥା କହିପାରୁଛୁ? ଆପଣ ଯାଆନ୍ତୁ ଏଠୁ, ଯାଆନ୍ତୁ ଏଠୁ ଆପଣ। ମୋ ମୁଣ୍ଡ।
ମାମା, ମାମା, ମୋ ମୁଣ୍ଡ ବହୁତ ଜୋରେ କ'ଣ ହଉଛି ମାମା।
ହେ ଭଗବାନ, ମୋ ଝିଅର ପୁଣି କ'ଣ ହେଲା? କ'ଣ ହେଲା ତୋର?
ଆଶ୍ଚର୍ଯ୍ୟ, ରୂପସା ତାହେଲେ ସତକୁ ସତ ସୁଇସାଇଡ୍ କରିନଥିଲା? ସବୁଥର ଭଳି ଏଥର ବି ନାଟକ କରୁଛି ସେ।
ରିମଝିମ୍, ମୁଁ ତମକୁ କେତେବେଳୁ ଏଠି ଅପେକ୍ଷା କରିଛି। ସେ ରୂପସା ରୁମ୍ରେ କ'ଣ ହେଲା? କେମିତି ଅଛି ରୂପସା?
କାଇଁ, ରୂପସା ପାଇଁ ତ ତମର ବହୁତ ଚିନ୍ତା ମୁଁ ଦେଖୁଛି। ମତେ ଛାଡ଼ି ତମେ ଆଉ ତାକୁ ବାହା ହେଇଯିବାର ପ୍ଲାନ୍ କରୁନ ତ ମନେ ମନେ?
ମଣିଷ ଆଜି କାହା ହାବୁଡ଼ରେ ପଡ଼ିଲା କେଜାଣି।
ଜାଣିଛ ଗୌରବ, ପ୍ରଥମ ଥର ପାଇଁ ମୁଁ ଆଜି ବୁଝିପାରୁନି ଯେ ମୁଁ ରୂପସାକୁ ସପୋର୍ଟ କରିବା ଉଚିତ ନା ନାହିଁ। ସତରେ କ'ଣ ସେଦିନ ରାତିରେ ଆଦର୍ଶ ରୂପସା ସାଙ୍ଗରେ ମିଶିଛନ୍ତି ନା ଏ ମା ଝିଅ ଦି ଜଣ ଯାକ ଜାଣି ଶୁଣି ପଲ୍ଲବୀକୁ ଜାଲରେ ଫସାଇବାକୁ ଚେଷ୍ଟା କରୁଛନ୍ତି?
ଆଳୁରୁ ଚୋପା ଛଡ଼େଇବା ଲୋକ ଭୋଜି ହାଣ୍ଡି କଥା କାହିଁକି ଚିନ୍ତା କରୁଛ? କିଏ କାହାକୁ କ'ଣ କଲା, କିଏ କାହାକୁ ଜାଲରେ ଫସେଇଲା, ସେଥିରୁ ଆମକୁ କ'ଣ ମିଳିବ? ଆମକୁ ବାସ୍ ଦରକାର କେବଳ ଟଙ୍କା। ତେଣୁ ଯାହା ସାଇଡ୍ରେ ରହିଲେ କେବଳ ଆମକୁ ଫାଇଦା ହବ, ତମେ କେବଳ ତା କଥା ଚିନ୍ତା କର। ଖାସ କରି ନଜର ରଖ ସେ ରୂପସା ଉପରେ।
ରୂପସା ଉପରେ କାହିଁକି?
କାରଣ ମୋ ଅନୁମାନ ଯଦି ଠିକ୍ ହୁଏ, ତାହେଲେ ଦି ଜଣଙ୍କ ଝଗଡ଼ା ଭିତରେ ଯେମିତି ତୃତୀୟ ଲୋକର ଲାଭ ହୁଏ, ସେମିତି ଏମାନଙ୍କ ଏ ଝଗଡ଼ାରୁ ମୋର ସବୁ କରଜ ଟଙ୍କା ଶୁଝିଯିବ ରିମଝିମ୍। ଏତେ ଟଙ୍କା ଝଡ଼େଇବି ମୁଁ ସେ ରୂପସା ପାଖରୁ ଯେ ଆମ ସାତ ପୁରୁଷ ବସି ଖାଇଲେ ବି ସେସବୁ ସରିବନି ରିମଝିମ୍।
ଦେଖ, ତମକୁ ଯଦି ଏଥିରେ ମୋର ହେଲ୍ପ ଦରକାର, ତାହେଲେ ତମକୁ ମୋ ସହ ଭଦ୍ରାମୀର ସହ କଥାବାର୍ତ୍ତା କରିବାକୁ ପଡ଼ିବ।
ଆଚ୍ଛା, ମୁଁ ତମ ସହିତ କ'ଣ ଅଭଦ୍ରାମି କଲି?
ଆଚ୍ଛା, କ'ଣ ଅଭଦ୍ରାମି କଲା ଆହୁରି ମନେ ପକେଇବାକୁ ପଡ଼ିବ? କାଲି ଯୋଉ ମୋ ତଣ୍ଟିକୁ ଚିପି ଧରି ମୋତେ କବାଟ ପାଖରେ ନେଇ ଚାପି ଧରିଥିଲ, ସେସବୁ କ'ଣ ଭୁଲିଗଲ ମନରୁ?
ଆରେ ତମେ ସେଇ କଥାକୁ କାହିଁକି ମୁଣ୍ଡରେ ଧରିକି ବସିଛ ରିମଝିମ୍? ଆରେ ରିମଝିମ୍, ସେତେବେଳେ ମୁଁ ରାଗରେ ଥିଲି, ଆଉ ତମେ ଭଲ ଭାବରେ ଜାଣିଛ ମୁଁ ଯେତେବେଳେ ରାଗରେ ଥାଏ ମୋ ନିଜକୁ କଣ୍ଟ୍ରୋଲ କରିପାରେନି। ତାପରେ ବି ତମେ ମୋ ଉପରେ ରାଗୁଛ।
ଏଣିକି ତମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ତାହେଲେ ଯାଇ ମୁଁ ତମକୁ ହେଲ୍ପ କରିବି।
ହେଲା ହେଲା, ଅଧିକା କଥା କହିବା କିଛି ଦରକାର ନାହିଁ। ଏଥର ଯଦି ମୋ ନିଶାନା ଯାଇ ଠିକ୍ ଜାଗାରେ ବାଜେ, ତାହେଲେ ତମକୁ ତମ ସେୟାର ନିଶ୍ଚୟ ମିଳିବ, I promise.
ତମେ ସତ କହୁଛ ତ? ଠିକ୍ ଅଛି, କିନ୍ତୁ ଆଉ ଗୋଟେ କଥା।
ଆଉ ଗୋଟେ କଥା? ପୁଣି କୋଉ କଥା?
କଥା ହଉଛି ମୁଁ ଏ ପ୍ରେଗନେନ୍ସିର ନାଟକ କରି କରି ପୁରା ବୋର୍ ହେଇସାରିଲିଣି। ମୁଁ ସତକୁ ସତ ଗୋଟେ ଛୁଆଟିଏ ଚାହେଁ, ବାସ୍।
ନାଇଁ ନାଇଁ ପୁନମ, ତମେ ତ ଏଇ ମିଡ଼ିଆ ବାଲାଙ୍କୁ ଭଲ ଭାବରେ ଜାଣିଛ, ଏମାନେ ବ୍ରେକିଂ ନ୍ୟୁଜ୍ ପାଇଁ କିଛି ବି କହିଯାଆନ୍ତି। ହଁ, ନା ନା, ସେମିତି ପୋଲିସ କମ୍ପ୍ଲେନ୍ ଫମ୍ପ୍ଲେନ୍ କିଛି ବି ହେଇନି। ତମେ ଯାହା ଶୁଣୁଛ ବା ଯାହା ନ୍ୟୁଜ୍ରେ ଦେଖାଉଛି ସେସବୁ କେବଳ ର୍ୟୁମର୍ସ, ତା ଛଡ଼ା ଆଉ କିଛି ବି ନୁହେଁ। ହଁ, ଶୁଣ, ଏଇ କମିଂ ୱିକ୍ରେ ମୁଁ ଗୋଟେ ପାର୍ଟି ରଖୁଛି, ବହୁତ ବଡ଼ ସରପ୍ରାଇଜ୍ ଅଛି, ତମକୁ ମୁଁ ଇନଭିଟେସନ୍ ପଠେଇବି, ହେଲା?
ପୁନମ, ମୁଁ ତମକୁ ପରେ ଫୋନ୍ କରୁଛି, ବାଇ। ରହ।
ଯାଅ ଭାଇ, ଆପଣ ଏ ଦି ଜଣଙ୍କୁ ଶୀଘ୍ର ଘରକୁ ଫେରାଇ ଆଣିଲେ। ମତେ ତ ଏ ଦି ଜଣଙ୍କ ପାଇଁ ବହୁତ ବଡ଼ ବ୍ୟସ୍ତ ଲାଗୁଥିଲା। ଚାଲ, ତମେ ଦି ଜଣ ଚାଲ।
ଘର ଭିତରକୁ ସମସ୍ତେ ଯାଇପାରିବେ, କିନ୍ତୁ ପଲ୍ଲବୀ ନୁହେଁ।
ମାୟା।
ବହୁତ ବଦନାମୀ ହେଇସାରିଲାଣି ୟା ଯୋଗୁଁ ଆନନ୍ଦ। ମହାପାତ୍ର ଖାନଦାନକୁ ପୋଲିସ ଆସିଥିଲେ। ଆଜି ମହାପାତ୍ର ଫ୍ୟାମିଲିର ଲୋକକୁ ଆରେଷ୍ଟ ହେଇ ଥାନାକୁ ଯିବାକୁ ପଡ଼ିଲା କେବଳ ଆଉ କେବଳ ୟା ଲାଗି।
ନାଇଁ ମା, ତମେ ପଲ୍ଲବୀଙ୍କୁ ଦୋଷ ଦିଅନି, ସବୁ ଭୁଲ ତ ମୋର ମା।
ତାମାନେ ତୁ ବି ଚାହୁଁଛୁ ତା ସହିତ ଯାଇ ଜେଲରେ ରହିବୁ? ମାନୁଛି ତୁ ତାକୁ ବାହା ହେଇଛୁ, କିନ୍ତୁ ତାକୁ ବାହା ହେଲା ଦିନଠୁ ଆମ ସମସ୍ତଙ୍କ ଲାଇଫ ନର୍କ ହେଇଗଲା। ଆଜି ତ ସବୁ ସୀମା ପାର ହେଇଗଲା। ମୁଁ ଭଲ ଭାବରେ ଜାଣିଛି ହସ୍ପିଟାଲରେ ତୁ ଯୋଉ ଭଙ୍ଗା ରୁଚା କଲୁ, କେବଳ ତା ସାଙ୍ଗରେ ଯାଇ ପୋଲିସ ଷ୍ଟେସନରେ ରହିବା ପାଇଁ କଲୁ, କାହିଁକି ନା ସେ ଏକା ନ ଯାଉ।
ତ ଏଥିରେ କ୍ଷତି କ'ଣ ହେଲା ମା? ମୁଁ ପଲ୍ଲବୀଙ୍କୁ ବାହା ହେଇ ଯେତେବେଳେ ତାଙ୍କୁ ପୋଲିସ ସାଙ୍ଗରେ ଏକା ଛାଡ଼ି ଦେଇପାରିବି କେମିତି? ସବୁ ପରେ ବି ପଲ୍ଲବୀ ହେଉଛନ୍ତି ମୋ ୱାଇଫ୍।
କ'ଣ କହିଲୁ? ଇଏ ତୋ ୱାଇଫ? ମୁଁ ଏ କଥାକୁ ମାନୁନି। ଆରମ୍ଭରୁ ହିଁ ଏ ବାହାଘର ଆଉ ଏ ଝିଅକୁ ନେଇ ମୋ ମନରେ ଆଦୌ ବିଶ୍ୱାସ ନଥିଲା। ବାହାଘର ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏ କଥା ଅନେକ ଥର ଅନେକ ସମୟରେ ସତ ହେଇ ଆସିଛି। ଆଉ ଆଜି ତ ସବୁ ସୀମା ପାର ହେଇଗଲା। ପୋଲିସ ୟାକୁ କୋଉ ଛୋଟ ମୋଟ କେସ୍ରେ ନୁହଁ, ଇଣ୍ଟେଣ୍ଟ ଅଫ୍ ମର୍ଡର କେସ୍ରେ ଆରେଷ୍ଟ କରିଛି। ଏବେ ତ ଇଏ କେବଳ ବେଲ୍ରେ ଆସିଛି, ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇନି। ତେଣୁ ତାର ଅର୍ଥ ଏ ଖାନଦାନର ମାନ ସମ୍ମାନ ଇଜ୍ଜତ ଏବେ ବି ପ୍ରଶ୍ନବାଚୀ ହେଇ ରହିଛି। ତେଣୁ ଏ ଦୋଷୀ ସାବ୍ୟସ୍ତ ହେଇ ଏ ପରିବାରର ନାଁ ବଦନାମ କରିବା ଆଗରୁ ଆମେ ସମସ୍ତେ ମିଶି ୟାକୁ ଏ ଘରୁ ସବୁଦିନ ପାଇଁ ବାହାର କରିଦେବା ଦରକାର।
ଦିଦି, ତମେ କ'ଣ କହୁଛ? ପଲ୍ଲବୀ ଆଦର୍ଶର ପତ୍ନୀ, ତାରି ସାମ୍ନାରେ ତମେ ଏମିତି କ'ଣ କହୁଛ?
ଦୁଃଖ ତ ମୋର ସେଇଠି ମମତା, ଇଏ ଆଦର୍ଶର ପତ୍ନୀ, ସେଇଥିପାଇଁ ବାଧ୍ୟ ହେଇ ମତେ ଆଦର୍ଶ ସାମ୍ନାରେ ଏସବୁ କଥା କହିବାକୁ ପଡୁଛି।
ଆଦର୍ଶ, ରୂପସା ଠିକ୍ କହୁଥିଲା, ପଲ୍ଲବୀ ଅପେକ୍ଷା ତା ସହିତ ତୋର ରିଲେସନ ବେଶୀ। ତେଣୁ ତୁ ଏମିତି ଗୋଟେ ଝିଅ ସହିତ ରହିବା କଥା ଯିଏ ତୋ କଥା ଚିନ୍ତା କରି ପ୍ରତି ମୁହୂର୍ତ୍ତରେ ତୋ ପାଇଁ ମରୁଛି। କିନ୍ତୁ ତା ନ କରି ତୁ ଗୋଟେ ଏମିତି ଝିଅ ସାଙ୍ଗରେ ରହିବାକୁ ଚେଷ୍ଟା କରୁଛୁ ଯିଏ ପ୍ରତି ମୁହୂର୍ତ୍ତରେ ତୋ ସାମ୍ନାରେ ଅସଂଖ୍ୟ ସମସ୍ୟା ଆଣି ଠିଆ କରୁଛି।
ମାୟା, ସରିଲା ତୁମ କଥା? ମୁଁ ଏବେ କିଛି କହିବି? ହଁ, ଦେଖ ମାୟା, ବାହାଘର କୌଣସି ପିଲା ଖେଳ ନୁହଁ। ଏଇଟା ହେଉଛି ଏ ଦୁଇ ଜଣଙ୍କର ଜୀବନର କଥା।
ଇଏ ମୋ ପୁଅର ଜୀବନର କଥା ବି ଆନନ୍ଦ, ଆଉ ମୋ ପୁଅ ଜୀବନ ଏବେ ବାଜିରେ ଲାଗିଛି। ମୁଁ ଚାହୁଁନି ଏ ପଲ୍ଲବୀ ମୋ ପୁଅର ଜୀବନକୁ ନଷ୍ଟ କରିଦଉ। ଏଇ, ମତେ ଗୋଟେ କଥା ବାରମ୍ବାର କାହିଁକି କହିବାକୁ ପଡୁଛି? ଥରକରେ ତୁ କଣ ବୁଝିପାରୁନୁ? ଯା, ବାହାରି ଯା ଏଠୁ, ଏଇ ମୁହୂର୍ତ୍ତରେ ଏଠୁ ବାହାରି ଯା। ମୁଁ ସମସ୍ତଙ୍କୁ କହିଦଉଛି, ମୋର ଏ ନିଷ୍ପତ୍ତିକୁ କେହି ବି ବିରୋଧ କରିପାରିବନି। ତା ନହେଲେ ମୁଁ ବାଧ୍ୟ ହେଇ ମୋର ସେଇଭଳି କିଛି କ୍ଷତି କରି ବସିବି ଯାହା ଆଜି ରୂପସା କରିଥିଲା।
ମାମା, ଆପଣ ଯାହା କହୁଛନ୍ତି ଭୁଲ କହୁଛନ୍ତି।
ମୁଁ ବିଲକୁଲ ବି ଭୁଲ କହୁନି। ଏ କାମ ମତେ ବହୁତ ଆଗରୁ କରିବାର ଥିଲା। ଯଦି ଆରମ୍ଭରୁ ମୁଁ ତତେ ଏ ଘରୁ ବାହାର କରିଦେଇଥାନ୍ତି, ତାହେଲେ ଆଜି ମତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା କି ମହାପାତ୍ର ଖାନଦାନର ଏତେ ବଡ଼ ବଦନାମୀ କେବେ ବି ହେଇନଥାନ୍ତା। ବହୁତ ହେଇଗଲା ତୋର ଡ୍ରାମା, ଏବେ ତୁ ଏଠୁ ଯାଇପାରୁ।
ମାମା, ବଡ଼ ଆଶା ନେଇ ମୁଁ ଏ ଘରକୁ ଆସିଥିଲି। ବଡ଼ ପରିବାର, ବଡ଼ ଘର, ବଡ଼ ଲୋକଙ୍କ ସହିତ ମିଶି ମୁଁ ସଂସାର କରିବି, ଶାଶୁ ଶ୍ୱଶୁରଙ୍କର ସେବା କରିବି, ସ୍ୱାମୀଙ୍କର ଯତ୍ନ ନେବି। ଆମ ମିଡିଲ କ୍ଲାସ୍ ଫ୍ୟାମିଲିରେ ଆମେ ସାଧାରଣତଃ ପରିବାରରେ ଟିକେ ଶାନ୍ତି ଚାହୁଁ। ତେଣୁ ମୁଁ ଭାବିଲି ମୁଁ ଏଠିକି ଆସି ନିଜେ ଶାନ୍ତିରେ ରହିବି ଆଉ ଆପଣ ସମସ୍ତଙ୍କୁ ମୁଁ ଶାନ୍ତିରେ ରଖିବି। ମୁଁ ପାରିଲିନି। ଆଜି ସମସ୍ତଙ୍କ ପାଇଁ ଲଢ଼ି ଲଢ଼ି ଏ ଘରେ ମୁଁ ନିଜ ପାଇଁ ଗୋଟେ ଜାଗା ସୁରକ୍ଷିତ କରି ରଖିପାରିଲିନି।
ମାନୁଛି ଏଥିରେ ମୋର କିଛି ଭୁଲ ଅଛି, କିନ୍ତୁ ମୁଁ ମୋ ଭୁଲ ସୁଧାରିବା ପାଇଁ ବହୁତ ଚେଷ୍ଟା କରିଛି ମାମା। ମୁଁ ନିର୍ଦ୍ଦୋଷ, ନିରପରାଧ କହିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ମୋତେ କେବେ ବି ସୁଯୋଗ ମିଳିନି ମାମା। ଆଉ ଯେତେବେଳେ ସୁଯୋଗ ମିଳିଲା ସେତେବେଳେ ଏମିତି କିଛି ପରିସ୍ଥିତି ଘଟିଲା ଯେ ଆଜି ମୋତେ ଘର ଛାଡ଼ି ଚାଲିଯିବା ପାଇଁ ଆଦେଶ ମିଳିଲା। ଠିକ୍ ଅଛି, ମୁଁ ଯଦି ଆପଣମାନଙ୍କୁ ଏ ଘରେ ରହି କେବେ ଖୁସି କରେଇ ପାରିଲିନି, ଆଉ ମୁଁ ଏଠୁ ଚାଲିଗଲେ ଆପଣ ଖୁସି ହେବେ, ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଉଛି।